ଓମ୍ ଶାନ୍ତି। ଏକ ଶିକ୍ଷଣୀୟ କଥାଟିଏ। ଦିନକର କଥା, ଗୋଟିଏ କଙ୍କଡ଼ା ସମୁଦ୍ର କୂଳରେ ଆନନ୍ଦରେ ଭ୍ରମଣ କରୁଥିଲା। ମଝିରେ ମଝିରେ ଅଟକି ଯାଇ ପଛକୁ ବୁଲିପଡ଼ି ସମୁଦ୍ର ବାଲିରେ ନିଜର ପାଦଚିହ୍ନକୁ ଦେଖି ଖୁସି ହେଇଯାଉଥିଲା। କେତେ ସୁନ୍ଦର ଚିତ୍ରକୂଟ ପଡ଼ିଛି ମୋ ପାଦଚିହ୍ନର! ଏତିକିବେଳେ ହଠାତ୍ ସମୁଦ୍ର ଏକ ବଡ଼ ଲହରୀଟିଏ ଆସି ତା'ର ସମସ୍ତ ପାଦଚିହ୍ନକୁ ଧୋଇ ନେଇଗଲା। ଏହା ଦେଖି କଙ୍କଡ଼ା ଭୀଷଣ ରାଗିଗଲା। କହିଲା, ହେ ସମୁଦ୍ର, ମୁଁ ତୁମକୁ ତ ମୋର ପରମ ମିତ୍ର ପରି ମନେ କରୁଥିଲି, ପରନ୍ତୁ ତୁମେ ଇଏ କ'ଣ କଲ? ମୋ ସୁନ୍ଦର ପାଦଚିହ୍ନକୁ ସହ୍ୟ କରିପାରିଲ ନାହିଁ, ଧୋଇ ନେଇଗଲ। ସମୁଦ୍ର ଅତି ଧୀର ନମ୍ର ସ୍ୱରରେ କହିଲା, ହେ ମିତ୍ର, ପଛକୁ ଥରେ ଚାହିଁ ଦେଖ। ତୁମ ପଛରେ ମତ୍ସ୍ୟଜୀବୀମାନେ ସାମୁଦ୍ରିକ ଜୀବମାନଙ୍କର ପଦଚିହ୍ନକୁ ଅନୁକରଣ କରି ତାଙ୍କ ଠିକଣା ଠାବ କରି ସେମାନଙ୍କୁ ଧରି ନେଇଯାଉଛନ୍ତି। ତୁମେ ଯେପରି ତାଙ୍କ ହାବୁଡ଼ରେ ପଡ଼ି ନଯାଅ, ସେଥିପାଇଁ ମୁଁ ତୁମର ପଦଚିହ୍ନକୁ ଧୋଇ ନେଇଗଲି। ବାସ୍ତବିକ ସତ୍ୟତା ହେଉଛି, ଅନେକ ଥର ଆମେ ସାମ୍ନା ବ୍ୟକ୍ତିର ମନୋଭାବକୁ ବୁଝି ନପାରି ତାଙ୍କ ପ୍ରତି ଭୁଲ ଅବଧାରଣା ରଖିଥାଉ। ଭୁଲିଯାଉ ଯେ ପ୍ରତ୍ୟେକ ମୁଦ୍ରାର ଭଲ ଓ ମନ୍ଦ ଦୁଇଟି ପାର୍ଶ୍ୱ ରହିଥାଏ। ଅତଃ ମନରେ ବୈରୀ ଆଣିବା ପୂର୍ବରୁ ଭାବିଚିନ୍ତି କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ। ଓମ୍ ଶାନ୍ତି।